ମା ମାଉସୀମାନେ, ଏକାଦଶୀ ମାହାତ୍ମ୍ୟ ପଢ଼ିବା। ଏକାଦଶୀ ମାହାତ୍ମ୍ୟ ପଢ଼ିବା। ଆଜି ବଡ଼ ଏକାଦଶୀ, ଏକାଦଶୀ ମାହାତ୍ମ୍ୟ ପଢ଼ିବା। ଯଦି ମୁଁ ପଢ଼ିବାରେ କୌଣସି ଭୁଲ ହୋଇଥାଏ, ମା ମାଉସୀମାନେ ମୋତେ କ୍ଷମା କରିବେ। ଏକାଦଶୀ ମାହାତ୍ମ୍ୟ ପଢ଼ିବା କାର୍ତ୍ତିକ ମାସର ହେଲା ତ୍ରୟୋବିଂଶ ଅଧ୍ୟାୟ କାର୍ତ୍ତିକ ମାସର। କହନ୍ତି ପଣ୍ଡୁଙ୍କ ନନ୍ଦନ, ଶୁଣନ୍ତୁ ପ୍ରଭୁ ଭଗବାନ, କାର୍ତ୍ତିକ କୃଷ୍ଣ ଏକାଦଶୀ କରନ୍ତି କି ନାମେ ପ୍ରକାଶୀ। ଶ୍ରୀକୃଷ୍ଣ ବାଚ, ଶୁଣ ରାଜନ ଏକ ଚିତେ, କହିବା ତୁମ୍ଭର ଅଗ୍ରତେ। କାର୍ତ୍ତିକ କୃଷ୍ଣ ଏକାଦଶୀ ରମା ନାମରେ ଯେ ବିକାଶୀ, ସେ ସର୍ବ ପାପର ଖଣ୍ଡନେ ଯାହା ନୁହନ୍ତି ମହାଦାନେ। ଯେ ରୂପେ ଶାସ୍ତ୍ର କଲା ବାଦ କାର୍ତ୍ତିକ ସନ୍ତୋଷ ଗୋବିନ୍ଦ, ଯେ ରୂପେ ଯୋଗାଯୋଗ ଧ୍ୟାନେ ତୃପ୍ତ ନୁହନ୍ତି ମହାଦାନେ। କାର୍ତ୍ତିକ ବିଷ୍ଣୁ କଥା ମାନ ପଢ଼ନ୍ତି ଶୁଣନ୍ତି ଯେ ଜନ, ଶୋକାର୍ଥେ ଶୋକେ ନାହିଁ ଗୋଳ ପାଆନ୍ତି ସେ ତ ଧନୁ ଫଳ। ଛାଡ଼ି ସମସ୍ତ ଧନମାନ କରିବ କେଶବ ଅର୍ଚ୍ଚନ, ଶୁଣିବ ଶୁଣାଇ ପୁରାଣ କାର୍ତ୍ତିକ ନେଇଥିବ ଦିନ। ଶ୍ରେୟ ଲଭରେ ହରି କଥା କାର୍ତ୍ତିକ ଯେ କରେ ସର୍ବଥା, ତାରଇ ସେହୁ କୂଳ ସତ ଜାଣ ନାରଦ ଏ ନିୟତ। ନିୟମେ ଶୁଣ ଯେ ପୁରାଣ ଯହିଁ ବର୍ଣ୍ଣିତ ନାରାୟଣ, ବିଶେଷ କାର୍ତ୍ତିକ ଶୁଣଇ ସେ ଗୋ ସହସ୍ର ଫଳ ପାଇ। ସେ ଗୋ ସହସ୍ର ଫଳ ପାଇ। ବଧନୀ ବଧିନୀ ହର କଥା ଦିନେ ଫଳ ପାଆନ୍ତି ଏ ନିଦାନେ। ସେ ସପ୍ତ ଦୀପ ଭୂମିଦାନ ଫଳ ପାଆନ୍ତି ବିଧାନ। ଯେ ବିଷ୍ଣୁ କଥା ମାନ ଶୁଣି ପୂଜିବ କେତକୀ କେତକୀ କି ଆଣି, ପୂଜିଲେ ଶକ୍ତି ଅନୁସାରେ ଅକ୍ଷୟ ଫଳ ମିଳେ ତାରେ। ଯେ ଗୀତ ଶାସ୍ତ୍ର ବିନୋଦରେ କାର୍ତ୍ତିକ ନିଅଇ ମଦରେ, ପୁନରାବୃତ୍ତି ନାହିଁ ତାର ସତ୍ୟ କହୁଛି ମୁନିବର। ଯେ ଗୀତ ବାଦ୍ୟ ନୃତ୍ୟ ଆଦି କରଇ ବିଷ୍ଣୁ ଆଗେ ମଦି, ଯେ ଅବା କୃଷ୍ଣ କଥା କରେ ସେ ପୁଣ୍ୟ ଆତ୍ମା ସର୍ବାପରେ। ବହୁତ ପୁଷ୍ପ ବହୁ ଫଳ କୁଙ୍କୁମ ଗୁର କର୍ପୂର, କାର୍ତ୍ତିକ ବଧିନୀ ଦିନରେ କରିବ ହରି ପୂଜା ନରେ। ପାଇଏ ପ୍ରବୋଧିନୀ ଦିନ ନ କରି ଚିତ ସତ୍ୟ ଷଠ୍ୟମାନ, ଯେଣୁ ଏଥିରେ ଯାହା ଦେଇ ସେ ପୁଣ୍ୟ ସଂଖ୍ୟ ହୁଅଇ। ଯେ ଦିବ୍ୟ ନାନାବିଧ ଫଳେ ପୂଜିବ ବଧିନୀ ଜାଗରେ, ସଙ୍ଗେ ସୁରଭି ତୟ ଘେନି ଜୟ ଅର୍ଘ୍ୟ ମନ୍ତ୍ର ପରିମାଣି। ଶୋଭନ ବାଚ, ସତ୍ୟ କହିଲ ହେ ସୁକେଶୀ, ଆଜ ହୋଇବି ଉପବାସୀ। ବିଧାତା ବିଧୟେ ଅନ୍ୟଥା ନୁହଇ ନତାଙ୍ଗୀ ସର୍ବଥା। ଏମନ୍ତ କହି ସେ ଶୋଭନ ବ୍ରତରେ କଲେ ଯେ ନିୟମ, କ୍ଷୁଧା ତୃଷାରେ ପୀଡ଼ା ପାଇ ଅତି ଦୁଃଖିତ ଚିତ ହୋଇ। ଶୋଭନ ଇତସ୍ତତ ହେଲେ ଅସ୍ତଗିରି କି ରବି ଗଲେ, ଭଗବାନର ସମାର୍ଚନେ ସମସ୍ତ ଆନନ୍ଦିତ ମନେ। ପୂଜା ଜାଗର ସମାଧାନ କରେ ସେ ହୋଇ ସାବଧାନ। ଶୋଭନ ନାମା ଦିନ ତହିଁ ସମସ୍ତେ ସୁଶୋଭିତ ହୋଇ। ପ୍ରଭାତେ ରବି ଉଦୟନେ ଚନ୍ଦନ କାଷ୍ଠେ ମହିଭୂ, ପ୍ରଭାତେ ରବି ଉଦୟନେ ପଞ୍ଚତ ପାଇଲେ ଶୋଭନେ, ଚନ୍ଦନ କାଷ୍ଠେ ମହିଭୂତ ଦାହ କରଇ ଯଥୋଚିତ। ଶୋଭନ ଶୁଦ୍ଧି କ୍ରିୟାମାନ କଲେ ବିଧିରେ ସମାପନ। ନ ଚାହିଁ ଚନ୍ଦ୍ରଭାଗା ଦେହ ରହିଲା ପିତାଙ୍କର ଗୃହ। ରମାବ୍ରତ ପ୍ରଭାବରେ ଶୋଭନ ମନ୍ଦର ସାନୁରେ ରହିଲା ଦେବପୁର ପାଇ ଆପେ ଉତ୍ତମ ରୂପ ହୋଇ। ହେ ହେମମୟ ସ୍ତମ୍ଭଗତ ନାନା ରତ୍ନରେ ସୁମଣ୍ଡିତ, ସେ ସୌଧମାନଙ୍କର ପୁର ଦିଶଇ ଅତି ମନୋହର। ଏପୁରେ ସ୍ୱର୍ଣ୍ଣ ସିଂହାସନ ତହିଁରେ ବସନ୍ତେ ଶୋଭନ, ସୁଛତ୍ର ଚାମରେ ଅର୍ପିତ ସୁହାରେ କେତୁ କେଉର ଚର୍ଚ୍ଚିତ। ଗନ୍ଧର୍ବ ଗଣରେ ସଂଯତ ଅପ୍ସରା ଗଣେ ସୁଶୋଭିତ। ଅପର ରାଜ ରାଜା ପରି ଶୋଭନ ସେ ପୁରେ ସଞ୍ଚରି। ଏକଦା ସମ ଶର୍ମା ନାମ ମୁରକୁନ୍ଦର ସେ ବ୍ରାହ୍ମଣ। ଭ୍ରମରେ ତୀର୍ଥଯାତ୍ରା କ୍ରମେ ମିଳିଲେ ଆଶ୍ରମେ। ବହୁତ କର୍ମ ବିଧିହୀନ, କିଛି ନ କିଛି ହୀନ ଫଳଇ ଜାଣ। ଦେଖି ବିସ୍ମିତ ଦ୍ୱିଜ ହୋଇ ଆନନ୍ଦେ ସମୀପକୁ ଯାଇ, ଶୋଭନ ସମ ଶର୍ମା ଜାଣି ଉଠି ଯୋଡ଼ିଲେ ବେନି ପାଣି। ପଚାରେ ଶ୍ୱଶୁର କୁଶଳ, ଯେ ଅବା ପୁରର ମଙ୍ଗଳ। ଚନ୍ଦ୍ରଭାଗାର ଶୁଭାଶୁଭ ଅଛି ତୁମର ବଡ଼ ଲୋଭ। ଆଶ୍ଚର୍ଯ୍ୟ ତୁମର ବୃତ୍ତାନ୍ତ କହିବା ଚନ୍ଦ୍ରସେନ ସୁତ। ତାଦୃଶ ପୁରେ ଅଛ ରହି ଦେଖି ନଥିବେ କେହି କାହିଁ। କାହୁଁ ପାଇଲ ଏ ଶୋଭନ, କାହୁଁ ପାଇଲ ହେ ଶୋଭନ, କି ଅବା ସତ୍ୟ କିବା ସ୍ୱପ୍ନ? ଶୋଭନ ଉବାଚ। କାର୍ତ୍ତିକ କୃଷ୍ଣ ଏକାଦଶୀ ଯାହାକୁ ରମା ନାମେ ଭାସି, ସେ ଉପବାସ କରି ମୁହିଁ ଜାଣି ମୁଁ ଜାଣ ମୁଁ ଏହି ସ୍ଥାନ ପାଇ। ଏ ଯେଉଁ ରୂପେ ଧ୍ରୁବ ଦେବ, ସେ ରୂପେ କରିବ ଭୂଦେବ। ସୋମଶର୍ମା ଉବାଚ। କିମ୍ପାଇଁ ଏ ସ୍ଥାନ ଧ୍ରୁବ, କି ରୂପେ ଅବା ଧ୍ରୁବ ହେବ? ତାହା କହିବା ହେ ଶୋଭନ, ଆନନ୍ଦ ହେବ ଆମ୍ଭ ମନ। ଶୋଭନ ଉବାଚ। ଶ୍ରଦ୍ଧାରେ ହୀନ ହୋଇ ମୁହି ଏକାଦଶୀ କରିଲଇ, ତେଣୁ ମୁଁ ମଣୁଛି ଅଧ୍ରୁବ, ଶୁଣ କି ରୂପେ ହେବି ଧ୍ରୁବ। ତୁମ୍ଭର ରାଜା ମୁଚୁକୁନ୍ଦ, ତାହାକୁ ସେ କନ୍ୟା ସମ୍ପଦ। ଚନ୍ଦ୍ରଭାଗାକୁ ଏ ଖବର କହି ମାଗିବ ପୁଣ୍ୟ ତାର। ସେ ରମା ବ୍ରତ ପୁଣ୍ୟ ଦେଲେ ଏ ସ୍ଥାନ ଧ୍ରୁବ ହେବ ଭଲେ। ଶୁଣ ଭାଷିତ ଶୋଭନର, ଗଲେ ସେ ସମ ଶର୍ମା ଘର। କହିଲେ ଚନ୍ଦ୍ରଭାଗା ଆଗେ ଶୋଭନ ବୃତ୍ତାନ୍ତ ଯେ ଭାଗେ। ଶୁଣିଏ ଅଦ୍ଭୁତ ଚରିତ, ବିସ୍ମିତ ଚନ୍ଦ୍ରଭାଗା ଚିତ। ଏ ସ୍ୱପ୍ନ ସତ୍ୟ କି ତୁମ୍ଭର, ନିଶ୍ଚୟ କହ ଦ୍ୱିଜବର। ସୋମଶର୍ମା ଉବାଚ। ପ୍ରତ୍ୟକ୍ଷ ଦେଖିଲେ ନିୟତ ହେ ଚନ୍ଦ୍ରଭାଗେ ତୁମ୍ଭ କାନ୍ତ। ଶୁଣ ପାପଘ୍ନ ପୁଣ୍ୟବନ୍ତ ଏ ବ୍ରତ ମହାତ୍ମା ସମ୍ବାଦ। ଯାବତ କାଳେ ପରିଯନ୍ତେ ତୀର୍ଥସାଗର ରସ ଯେତେ, ରହିଅଛନ୍ତି ଏ ଯାବତ ରହିଛି ପ୍ରବୋଧିନୀ ବ୍ରତ। ବୋଧିନୀ ଏକ ଉପବାସ ଯେ ନର କଲା ଯେ ଋଷିଶ, ଯେ କଲା ବାଜପେୟ ଶତ ବହୁତ ଅଶ୍ୱମେଧ ଶତ। ନାରଦ ଉବାଚ। କି ପୁଣ୍ୟ ହୁଏ ଏକ ଭକ୍ତେ, ଅଛି କି କେଉଁ ପୁଣ୍ୟ ନକ୍ତେ? ଉପବାସରେ ଯେଉଁ ପୁଣ୍ୟ କହିବା ଚତୁର ଆନନ। ବ୍ରହ୍ମା ଉବାଚ। ଏକ ଭୋଜନ ଜନ୍ମ କର, ନକ୍ତ ଭୋଜନେ ଦ୍ୱିଜବର। ଉପବାସରେ ସାତ ଜନ୍ମ ପାପ ନାଶନ୍ତି ଜନାର୍ଦ୍ଦନ। ଯେ ଅବା ଦୁଷ୍ଟାପ ଦୁଷ୍କର ଏ ତିନି ଲୋକ ଗୋଚର। ସୁପୁତ୍ର ଜାତ୍ୟ ଯେ ଜାଣି ଦିଅନ୍ତି ଯେ ହରି ବଧିନୀ। ସୁଖ ସମ୍ପତ୍ତି ପ୍ରଜ୍ଞା ରାଜ୍ୟେ ଯେ ଅବା ସ୍ୱତନ୍ତ୍ର ସୂର୍ଯ୍ୟେ। ଏ ସର୍ବଦିଏ ପ୍ରବୋଧିନୀ ସେବିଲେ ବିଷ୍ଣୁ ଭକ୍ତି ଘେନି। ମେରୁମନ୍ଦର ଆଦ୍ର ସମ ଯେ ପାପ ମହାପାପମାନ। ନାଶ କରଇ ହରିଜନ ଏକ ହିଁ ଉପବାସ ଜାଣ। ପୂର୍ବେ ସହସ୍ର ଜନ୍ମ ଅନ୍ତ ଯେ ଲୋକ ଦୁଷ୍କର୍ମ ଅର୍ଜିତ। ସେ ପାପ ତୁଳା ପ୍ରାୟ ଯହିଁ ଜାଗରେ ଜାଣ ଦଗ୍ଧ ହୋଇ। ଯେ ହୋଇ ସାତ୍ୱିକ ମାନସ କରେ ବୋଧିନୀ ଉପବାସ। ଜାଣ ତାହାର ସର୍ବ ସବୁ କୃତ ବିଧିରେ ଜାଣ ଯେ ସୁକୃତ। ବିଧିରେ କୃତ ଯେ ସୁକୃତ ସେ ଅଳ୍ପ ହୋଇଲେ ବହୁତ। କରିବି ପ୍ରବୋଧିନୀ ବ୍ରତ ଏତେ ଯେ ବିଚାର ଚିତ। ତା ପିତୃଲୋକ ଆନନ୍ଦରେ ରହନ୍ତି ଶ୍ରୀହରି ମନ୍ଦିରେ। ବ୍ରହ୍ମହତ୍ୟାଦି ମହାପାପ ତରିବା ପାଇଁ ବ୍ରହ୍ମଶାପ। ଶୋଭନ ଚନ୍ଦ୍ରଭାଗା ସଙ୍ଗ ପାଇ ଭୁଞ୍ଜିଲେ ଦିବ୍ୟ ଭୋଗ। ରମାବ୍ରତର ପ୍ରଭାବରେ ଶୋଭନ ଚନ୍ଦ୍ରଭାଗା ମିଳେ। କୃଷ୍ଣ କହିଲେ ଯୁଧିଷ୍ଠିର ଶୁଣିଲ ରମା ବ୍ରତ ଫଳ। ଏ ରମା ଚିନ୍ତାମଣି ଜାଣ କିଅବା କାମଧେନୁ ଗୁଣ। କହିଲି ତୁମ ଆଗେ ମୁହି ଅବଜ୍ଞା କରି ନ ଜଗାଇ।
ଶ୍ରୀକୃଷ୍ଣ ଉବାଚ। ବ୍ରତମାନଙ୍କେ ଏକାଦଶୀ ଦୁଇ ପକ୍ଷରେ ଯେ ପ୍ରକାଶୀ, ହୃଦ ଦିଅନ୍ତି ଭକ୍ତି ମୁକ୍ତି, ଶୁକ୍ଳ କୃଷ୍ଣରେ ନାହିଁ ଶକ୍ତି। ଗାଈ ମାତ୍ରକେ ଦେଖି ଭେଦ, ଦୁଧରେ ଏକ ହିଁ ସ୍ୱାଦ। ଏକାଦଶୀ ମାନଙ୍କର ମହାତ୍ମା ଶୁଣଇ ଯେ ନର, ସର୍ବ ପାପରୁ ମୁକ୍ତି ହୋଇ ବିଷ୍ଣୁ ଲୋକରେ ପୂଜା ପାଇ। ଇତି ଶ୍ରୀ ବ୍ରହ୍ମ ବୈବର୍ତ୍ତ ପୁରାଣେ କାର୍ତ୍ତିକ କୃଷ୍ଣ ରମେକାଦଶୀ ମାହାତ୍ମ୍ୟ ତ୍ରବିଂଶୋऽଧ୍ୟାୟ।